ସମସ୍ତେ ଭଲ ଥିବେ। ଆମେ ଏବେ ଗାଁକୁ ଯାଉଛୁ ହେଲିକପ୍ଟର ପାଖକୁ।
ହେଲିକପ୍ଟରରେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଛୁଆ କହିସାରିଲେଣି ଆମେ ଏବେ ଗାଁକୁ ଯାଉଛୁ। ତ ସତରେ ଆଜି ଆମେ ଗାଁକୁ ଯାଉଛୁ, ଏମର୍ଜେନ୍ସି ପୁରା ଅର୍ଜେଣ୍ଟରେ ଯାଉଛୁ। କ'ଣ ପାଇଁ ଯାଉଛୁ, କୋଉଥିପାଇଁ ଯାଉଛୁ, ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ, ସବୁ ଜାଣିପାରିବେ। ତ ଆମର ଏବେ ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ଗୋଟେ ଲଙ୍ଗ ଛୁଟି ପାଇଁ ଆମେ ଯାଉଛୁ, ବ୍ୟାଗରୁ ଦେଖିକି ଜାଣିପାରୁଥିବେ। ଚାଲ ଚାଲ ଚାଲ।
ବଡ଼ ଏଟା ବଡ଼। କମ୍ କମ୍। ତମ ଗାଡ଼ି କୋଉଟା?
ଆହାନ, ତୋର କାଇଁ ମନ ଦୁଃଖ? ଏ ଦିଟା ପିଲା ଏଠି ବସିକି ଫ୍ଲାଇଟ୍ ପୋଛୁଛନ୍ତି। ତମକୁ କୁହାହେଇଛି ପୋଛିବାକୁ? ହେଁ, ତମକୁ କୁହାହେଇଛି ପୋଛିବାକୁ?
ଆମେ ଏବେ ଲ୍ୟାଣ୍ଡ କରିସାରିଲୁଣି, ଓଡ଼ିଶାରେ ପହଞ୍ଚି ଯାଇଛୁ। ଏୟାରପୋର୍ଟରେ ବହୁତ ହି ବଢ଼ିଆ କ୍ରିସମାସ ଡେକୋରେସନ୍ ହେଇଛି, ଯେଉଁଟାକି ଆରିଆନ ଆହାନ ଦେଖିକି ବହୁତ ହି ଏନ୍ଜୟ କରୁଛନ୍ତି ବୁଲି ବୁଲିକି। ଏୟାରପୋର୍ଟରୁ ବାହାରିକି ଆମେ ସିଧା ଯାଉଛୁ କଟକ ଆମ ମାଉସୀ ଶାଶୁଙ୍କ ଘରକୁ, କାହିଁକିନା ଏବେ ଇଭିନିଂ ହେଇଗଲାଣି। ଶାଶୁଘର ଏଠୁ ଆହୁରି 100 କିଲୋମିଟର, ତ ଆମେ ଆଜି ଯିବୁନି, କାଲି ଯିବୁ। ତ ସେଥିପାଇଁ ଆଜି ଆମେ ରାତିଟା ମାଉସୀଙ୍କ ଘରେ ରହିବୁ।
ଆସିକି ପହଞ୍ଚିଗଲେ କଟକ ମା। ସେ ଅଲ୍ଲୁ ଘରକୁ ଆଇଛି, କଟକ ମା ଘରକୁ ଆଇଛି। ଇଏ କିଏ? ଆରେ ଇଏ କିଏ? କେଡ଼େ ସୁନ୍ଦର ମାଉସୀ ଆମର ପକେଇଛନ୍ତି। ଆମର ମ୍ୟାଡମଙ୍କର ହିପ ଉପରେ ହାତ ଭାଙ୍ଗି ଯାଇଛି। ପୁରା ନମ ଗୋଟେ। ଆଉ କୁଆଡ଼େ?
ବସିଥିଲି, ଏରୋପ୍ଲେନ ଯାଉନଥିଲା।
ଏରୋପ୍ଲେନ ନେଇକି ଯିବୁ?
ଏରୋପ୍ଲେନରେ ଡଗ୍ ଯିବ।
ଡଗ୍ ଯିବ? ମୁଁ କିଏ? ମୁଁ କିଏ? ଆଁ?
ଇଏ ହଉଛି ଅଲ୍ଲୁର ଗେହ୍ଲା।
ଗେଲା ଗେଲା।
ଇଏ ହଉଛି ଅଲ୍ଲୁ ପାଇଁ ପାଗଳ, ଅଲ୍ଲୁ ତା ପାଇଁ ପାଗଳ। ଆଉ ଆଚ୍ଛା ବେଟା, ଦୁର୍ଗା ମାତା, ଦୁର୍ଗା ମାତା କାହାନ୍ତି? ଦୁର୍ଗା ମାତା।
ଏଇଠି।
ଏଇଟା ହଉଛି ଅଲ୍ଲୁର ଫଟୋ, ତାକୁ ଦେଖିକି ସେଟା ଦୁର୍ଗା ମାତା କୁହନ୍ତି। ଦୁର୍ଗା ମାତାକୁ ନମ କରିଛୁ? ଆଉ କାଇଁ, ଆଉ କାଇଁ ଅଲ୍ଲୁ?
ମୁଁ ନମ କଲି, ମୁଁ ନମ କଲି।
ଦୁର୍ଗା ମାତାକୁ ନମ ହଉଛି। ଇଏ କଣ ଫୁଲେଇ? ସିଏ ଆଟେନସନ ସିକର।
ଏମିତି ନମ କୁଣ୍ଠେଇକି ନମ କରୁଛି।
ଆଟେନସନ ସିକର।
ଦେ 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 ଦେ।
ତୁ କୋଉଠିକି ଆସିଛୁ?
ବାପା କାଲି ଆସିଛି।
ଆମର ଆସିକି ପହଞ୍ଚି ଯାଇଛି ମୋମୋଜ ଆଉ ଚିକେନ ରୋଲ। ଆମେ ବସି ପଡ଼ିଛୁ ସବୁ ଖାଇବା ପାଇଁ। ଏଇଠି ଗୋଟେ ପିଲା ବସିକି ରୋଲ ଖାଉଛି।
ରାଗ ହଉଛି ତ।
ସେ ଆମର ଭାଗ ମାରୁଛନ୍ତି। କେହି ଖୋଜୁନାହାନ୍ତି, ଯାଅ।
ଆଇଲୁ ତ ପଳେଇଲୁ, କଣ ଲାଭ? ବାଏ ବାଏ କାଇଁ କରୁଛୁ? ଯା ଭୁବନେଶ୍ୱର।
କୁନି ଛୁଆ।
ପିଇସା ଆସିଛନ୍ତି, ପିଇସାଙ୍କୁ ଗେଲ ହଉଛି। ଏ ବୋବା ଶୋଇ ପଡ଼ିଲାଣି କଣ କୋଳ ଉପରେ।
ଦେଖିଲୁ, ତୁ ଯାଉନୁ, ତୋର ତ ଖାଲି ବେଲ। ଏ ପଡ଼ିବ ବାବା, ଏ ଉଲ୍ଟି ପଡ଼ିବ।
କାଲି ଯିବୁନି ଗାଁକୁ? ଗାଁକୁ ଯିବୁ ନା ଏଇଠି ରହିବୁ? କୁଆଡ଼େ ଯିବୁ?
ଗାଁକୁ।
ଗାଁକୁ ଯିବୁ? ହଉ।
କାହାକୁ ଦେଖିବୁ ଗାଁରେ?
ଗାଁରେ କାର ଚଲେଇବି।
କାର ଚଲେଇବୁ? କାହା କାର?
ମୁଁ କାର।
ତୋ କାର ଅଛି କି ନା ଦାଦା କାର?
ହଁ।
କାହା କାର?
ଦାଦା କାର।
ଦାଦା କାର। ତୁ ଚଲେଇ ପାରିବୁ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆମେ ଏବେ କାଲି ରାତିରେ ଆସିକି ତ ଆପଣମାନେ ଦେଖିଲେ ମାଉସୀଙ୍କ ଘରେ ଥିଲୁ। ତ ଆଜି ଏବେ ସକାଳୁ ସକାଳୁ ଏବେ ଆମେ ଗାଁକୁ ବାହାରି ପଡ଼ିଛୁ। ଗାଁ ଆମର ଏଇଠୁ 60-70 କିଲୋମିଟର। ତ ସେଥିପାଇଁ ଆମେ ବ୍ରେକଫାଷ୍ଟ କରିସାରିକି ଏବେ ବାହାରୁଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ବେଶୀ ଟାଇମ୍ ଅପେକ୍ଷା କରେଇବିନି, ଆପଣଙ୍କୁ ଦେଖେଇବି ଆମେ ଏତେ ଅର୍ଜେଣ୍ଟଲି ଗୋଟେ ଫୋନ୍ କଲ୍ରେ ଆମେ ଆସିକି କାହିଁକି ଓଡ଼ିଶାରେ ପହଞ୍ଚିଲୁ, କ'ଣ ପାଇଁ ଆମେ ଘରକୁ ଯାଉଛୁ। ତ ଆପଣ ଦେଖିବେ ଏବେ ଆଉ ମାତ୍ର କିଛି ସମୟ ପରେ। ତ ଚାଲନ୍ତୁ ଯିବା।
ନା ମା, ଏଲିଜା ପା ତ ହାତ ଭାଙ୍ଗିକି ପଡ଼ିଛି ଆଉ କାଖେଉନି, ସେଥିପାଇଁ କାଖେଇ ପାରୁନି ଏଥିରେ, ସେଇଥିପାଇଁ। ଆଉ ଅଲୁ ଯାଇଛି ଆମର ସ୍କୁଲ, ଆମେ ଚାଲିଲୁ। ନମ କର, ନମ କର। ହଁ, ଆହାନ ନମ କରିଦେ, ଆହାନ ନମ କରିଦେ।
ଘରେ ପହଞ୍ଚିବାକୁ ଆମର 2ରୁ 2.5 ଘଣ୍ଟା ଲାଗିବ। ଆମେ ଗାଁରେ ଯାଇକି ପହଞ୍ଚିବୁ ଏବେ।
ଆସ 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 ଆସ।
ଗାଁକୁ ଯାଇଥିଲି।
ଗାଁକୁ।
ସେ ଗାଁକୁ ଯାଇଥିଲା, ଆସିଲା ଏଇନା। ଏବେ ଗାଁକୁ ଯାଇଥିଲା କହୁଛି।
ମାଧବ କାଇଁ ଲୋ?
କିଏ କିଏ?
ବନିଆ ଭାଇ
ବନିଆ ଭାଇ କୁଆଡ଼େ ଯାଇଥିଲା?
ବନିଆ ଭାଇ ଗାଡ଼ି।
ଚାଲ ଚାଲ, ଆଗକୁ ଚାଲ।
ବଡ ଗାଡ଼ିଟା।
ନମ ନମ କର, ନମ କର।
ମାଧବ କାଇଁ ଲୋ?
ଏଇଠି ଓହ୍ଲେଇକି ଆଗ ନମ କର।
ମାଧବ କିଏ ସବୁ ପଚାରୁଛି? ମାଧବ କିଏ? ଏଇଠି ବାଜୁ ତାକୁ ଧରି।
ମାଧବ।
ମାଧବ କାଇଁ?
କିଏ?
ଗାଡ଼ି ଚଲାଉଥିଲା। ଆଚ୍ଛା, ମାଧବ, ହଁ। ମାଧବ କୁଆଡ଼େ ଗଲେ?
କଣ ମାଧବ ନାଁ ମନେ ନାହିଁ କିରେ ତୋର?
ନମ ନମ, ଏଇ ଲୋ ନମ କରେ, ଛୁଆକୁ ଧରିକି ନମ କରିବା।
ମାଧବ, ଉଦ୍ଧବ, ଏ ଉଦ୍ଧବ।
ଏ ବଡ଼ ହେଇଛି ଏଇନେ।
ଆମେ ତ ହାତ
ବନିଆ ଭାଇ ଗାଡ଼ି ଚଲାଉଥିଲା।
ଚିଲେଇଲାଣି। ଏଇଥିପାଇଁ ଆମେ ଗାଁକୁ ଦୌଡ଼ି ଦୌଡ଼ି ଆସିଛୁ। ଏଇ ଆମକୁ ଡାକିକି ଆଣିଛି ଚେମ୍ପୁଡ଼ି ଚେମ୍ପୁଡ଼ି।
ମାଧବ।
ଏଇଟା କିଏ?
ମାଧବ ରେ।
ସିଷ୍ଟର କାଇଁ ତୋର? ସିଷ୍ଟର, ସିଷ୍ଟର କାଇଁ? ହେ, କଣ ହସ ବୋପା। କିଏ କି?
କୁଆଡ଼େ ଗଲା ସେ?
ଜାଣିପାରୁନୁ, ତୁ ଜାଣିପାରୁନୁ କି?
କଣ କାଢିବେ?
ଏଇ ଚେମ୍ପୁଡ଼ି, ଉଷୁମ ଖାଉଛୁ ଏଠି।
ଏବେ ନେଇଯା, ଆଉ ଦରକାର।
ତୁ କଣ ଦାଣ୍ଡରେ ଯାଇକି ଖରା ଖାଉଛୁ? ସେ ମତେ ଆଣିବ, ଯୋଉ ମତେ welcome କରିବ ବୋଲି ହେଲୋ, ଏଇ ଅନଉଛି। ଏ ତୁ ମତେ ଏଠି ରିସିଭ କରିବୁ ବୋଲି ବସିଥିଲୁ ଦୁଆରେ? ଏ ତୁ ରିସିଭ କରିବୁ ବୋଲି ବସିଥିଲୁ କି? ବଡ ମାର ବଡ ପାଟି ଜାଣିଦେଲା ରେ, ଜାଣିଦେଲା। ଆମେ ଏଇଥିପାଇଁ ଆମେ ଆରି ପାଇଁ ଦୌଡ଼ି ଦୌଡ଼ି ଆସିଛୁ।
ତୁ ଖାଲି ହସୁଛି କଣ ଦେଖିକି।
ହେ, ଏଇ ହଉଛି ସେଇ ରିଜନ, ଆମେ ପୁନେରୁ ଆସିବାର କାରଣ ହଉଛି ଏଇ ଚେମ୍ପୁଡୁ। ହେ, ଆମ ଝିଅ ଆରାଧ୍ୟା, ଆରାଧ୍ୟା, ଏ ଆରାଧ୍ୟା।
ଆତୁ।
ଖୁସି।
ସେ ପୁରା ଖୁସି।
ମୁଁ କୁନି ବେବିକି ଦେଖୁଛି।
କୁନି
ତୁ ଚାଲୁ, ଖଟ ଗୋଟେ କାକା କରିଦଉ ତାକୁ।
କୁନି ବେବି ଅନଉଛି।
ନା, ଅନେଇଲା ତା ବ୍ରଦରକୁ, ସେ ଅନେଇବନି ଆଉ କାହାକୁ ଅନେଇବ? ହୁଁ?
ଶୋଇ ପଡିଥିଲା, କେମିତି ଉଠି ପଡିଛି।
ଏ ଗୁଙ୍ଗୁ, ମୋର ଯେତେବେଳେ ଆର୍ୟନ ହେଲେ ମୁଁ ସବୁବେଳେ ଭାବିଥିଲି ମୋର ଗୋଟେ ଝିଅଟେ ହବ, ହେଲାନି। ମୁଁ କହିଲି ଇଏ ଯଦି ମତେ ନଦେଲା ଝିଅ, ଡରିକି ଦେଇ ଦେଇଛି।
ସେଇଥିପାଇଁ ଦେଇଦେଲି।
ମୁଁ କହିଲି ଏଇଠି ଆଉ ଯଦି ନ ମିଳିଲା ଆଉ ଚାନ୍ସ ହିଁ ନାହିଁ।
ମାମା ପାଖରେ ପହଞ୍ଚିଗଲୁ ଏବେ।
ମୁଁ କହିଲି ଆଉ ଚାନ୍ସ ନାହିଁ, ଝିଅ ଦେଖିପାରିବିନି ଜୀବନରେ। ଦେଖିଲା ବେଳକୁ ମତେ ଦେଇଦେଲୁ, ତେଣୁ ତୁ ଅଳ୍ପ ଅଳ୍ପକେ ବଞ୍ଚି ଯାଇଛୁ, ବୁଝିଲୁ?
କୁନି ଦିଦି, ଏ କୁନି ଝିଅ ବା, ଭାଇ ନୁହେଁ, ଦିଦି ନା ସରି ଝିଅ।
କଣ କି? କଣ ଅନଉଛି କି? ଏଟା କଣ ଅନଉଛି କି? ଆର୍ୟନ ଆହାନ, ଆର୍ୟନ ଆହାନ, ତମ ସିଷ୍ଟର, ସିଷ୍ଟର କାଇଁ? ଏଇ ସିଷ୍ଟର କଥା ପଚାରୁନି ମ, ଏଇ
ଏଠି ସୀତା।
ତାଙ୍କ ହାତ ଧୋଇଦେଲୁ, ତାଙ୍କ ହାତ ଧୋଇଦେ ଯା। ତ ସିଷ୍ଟର କାଇଁ? ଏ ତ ଜାଣିପାରୁନ, ଜାଣିପାରୁନାହାନ୍ତି ଲୋକ। ଧରିଛୁ ଆହାନ, ଧରିଛୁ। କିଏ ସେ? କିଏ ସେ? ସିଏ କିଏ ଲୋ?
ଭାଇ ଭାଇ, ମୁଁ ଝିଅକୁ ଧରିଛି।
ଭାଇ, ମୋ ଝିଅକୁ ଧରିକି ଆସ।
ଭାଇ ଜେଜେ ସାଙ୍ଗରେ ଖେଳୁଛି। ଖାଇବା।
କାଲି ସକାଳେ ତାକୁ ଧରିକି ବୁଲିବାକୁ ଯିବୁ।
କ'ଣ ତମର ଫିଲିଙ୍ଗସ୍ କୁହ। ହଁ, ସେ ତମକୁ ଚିହ୍ନିଗଲା, ଚନ୍ଦ୍ରବଦନ। ଆପଣମାନେ ଖୁସି ତ?
ଝିଅଟିଏ ପାଇ ଆମ ଏଣ୍ଟାୟାର ଫ୍ୟାମିଲି ବହୁତ ହି ଖୁସି ଅଛୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଜଣାଇବେ କେମିତି ଲାଗିଲା, ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।